ଆଜି ସକାଳେ ମୋ ଲାଲପରୀର ନିଦ ଭାଙ୍ଗୁନଥାଏ। ପଚାରିଲି, କ'ଣ ଆଜି କାମରେ ବାହାରିବୁନି କି? କହିଲା, ଆଜି ଭଳି ଦିନରେ ବି ମୋର ଟିକେ ଆରାମ ନାହିଁ। ସେଠୁ ଟିକେ ଭାବିଲି, ସତ କଥା ତ, ସବୁଦିନ ତ ମୋ ସହ କାମରେ ଯାଉଛି, ଆଜିର ସ୍ପେଶାଲ ଦିନରେ ତାକୁ ଟିକେ ସ୍ପେଶାଲ ଫିଲ୍ କରେଇବି ନା। ହେଲେ କ'ଣ କରିବି, ସକାଳୁ ସକାଳୁ ମୋର ବି ତ ଡେରି ହେଇଯାଉଥିଲା। ସେଥିପାଇଁ ତାକୁ ଟିକେ ପଟେଇବାକୁ ଲାଗିଲି। କହିଲି, ଆଲୋ ଆଜି ଚାଲ, ତୋତେ ମୁଁ ପେଟ ପୁରା ଖାଇବାକୁ ଦେବି, ଆଉ ବାଟରେ ଷ୍ଟେସନାରୀ ଦୋକାନ ପଡ଼ିଲେ ତୋ ପାଇଁ ଚୁଡ଼ି ମାଳି ସବୁ କିଣିଦେବି। ଏତିକି ଶୁଣିକି ମୋ ସହ ବାହାରି ପଡ଼ିଲା ସ୍କୁଲକୁ। ଜାଣିଛନ୍ତି, ଏଇ ମୋ ଲାଲ ପରି ନୁହଁ, ଦୀର୍ଘ 6 ବର୍ଷ ହେବ ମୋ ସହ ରହିଛି। ଏକା ଏକା ମୋ ବାପାଙ୍କ ସାଇକେଲ, ସ୍ୱାମୀଙ୍କ ବୁଲେଟ, ଶ୍ୱଶୁରଙ୍କର ଏକ୍ଟିଭାର ଦାୟିତ୍ୱ ବି ମୁଣ୍ଡେଇଛି। ବେଳେବେଳେ ବେମାର ବି ପଡ଼ିଛି, ହେଲେ ମୁଁ ତାକୁ ଡାକ୍ତରଖାନା ନେଇଗଲେ ଏକଦମ ପୁରା ଫିଟ୍ ହେଇଯାଏ। ତାର ମୋର ଅନାବିଳ ବନ୍ଧୁତ୍ୱର ସମ୍ପର୍କ, ତା ବିନା ମୋର ସବୁକିଛି ଅନ୍ଧାର। ସେ ଯାହା ବି ହଉ, ଗପ କହୁ କହୁ ତ ସରିବନି। ହେଲେ ଆସିଲା ବେଳେ ଭାବିଲି ତାକୁ ଆଜି ପେଟ ପୁରା ଟିକେ ଖୁଆଇକି ନେଇଯିବି। ହେଲେ କ'ଣ କରିବି କୁହନ୍ତୁ, ତା ହୋଟେଲ ଆଜି ପୁରା ବନ୍ଦ ଅଛି ବିଶ୍ୱକର୍ମା ପୂଜା ପାଇଁ। ବାଧ୍ୟ ହେଇକି ବାଟରେ ଆଳୁ ପିଆଜି ଖୁଆଇଦେଲି, ଆଉ ଆସିଲା ପରେ ଭଲିକି ଗାଧୋଇ ଦେଇକି ସିନ୍ଦୁର ଫୁଲ ମାଳରେ ସଜେଇ ଦେଲି। ଆଉ ସେ ଏବେ ଖୁସ୍, ଆଉ ମୁଁ ବି ଖୁସ୍।